ହ୍ୟାଲୋ, ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ସ୍ୱାଗତ କରୁଛୁ ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର
ଏକ ନୂଆ ବ୍ଲଗକୁ, ସରି, ଚ୍ୟାଲେଞ୍ଜ ଭିଡ଼ିଓ। ନା ସିଏ କହିବ କି ଆକ୍ଚୁଆଲି କ'ଣ ଚ୍ୟାଲେଞ୍ଜ ଭିଡ଼ିଓ।
ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ହେଉଛି, ମାନେ ଏମିତି ଏମ୍ବାରେସିଂ କୋଶ୍ଚିନ୍ ପଚାରିବୁ ଆମେ, ମାନେ କୋଶ୍ଚିନ୍ କିଛିଟା ବାଛିକି ରଖିଛୁ ୟୁଟ୍ୟୁବରୁ, ଯୋଉଟାକି ଇଏ ବି ଜାଣିନି, ମୁଁ ବାଛିକି ରଖିଛି ସେଗୁଡ଼ା।
ଯୋଉଟାକି ମୁଁ ବି ଜାଣିନି।
ମାନେ ମୁଁ ତ ଆନ୍ସର ସବୁତକର ଜାଣିନି, ଏଇଠି ଅନ୍ the spot କହିବି। କିଛିଟା ଏମ୍ବାରେସିଂ କୋଶ୍ଚିନ୍, ମାନେ ବୁଝିପାରୁଥିବ ତ କୋଉ ଲେଭେଲର କୋଶ୍ଚିନ୍ ପଚାରିବୁ ଆମେ, ଦେଖେଇବୁ କୋଶ୍ଚିନ୍ କ'ଣ ପଚାରୁଛୁ। ତ ସିଏ ବି କହିବ ତାର ଆନ୍ସର, ତା ସହିତ କେବେ ହେଇଛି କି ନାହିଁ, କି ସେ କେବେ କରିଛି କି ନାହିଁ, ମୁଁ ବି କହିବି। ତ ଯେଉଁମାନେ ବି ନୂଆ ଭ୍ୟୁଅର ଏଇ ଭିଡ଼ିଓକୁ ଦେଖୁଛ, କ'ଣ କରିବ?
ଲାଇକ୍, ସେୟାର ଆଉ ମୋଷ୍ଟଲି ସବସ୍କ୍ରାଇବ କରିଦବ, ପଇସା ପଡୁନି, କରିଦବ।
ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖ, ଭିଡ଼ିଓଟା ଇଣ୍ଟରେଷ୍ଟିଂ ହବ। ଚାଲ ଷ୍ଟାର୍ଟ କରିବା। First question, never have I ever, କେବେ ନିଜ ଟିଚରକୁ ମମ୍ ଆଉ ଡ୍ୟାଡ୍, କେବେ ନିଜ ଟିଚରକୁ ବାପା ଆଉ ମା କହିକି ଡାକି ଦେଇଛୁ ଛୋଟବେଳେ? ଡାକିନୁ? ମୁଁ ବି କେବେ ଡାକିନି।
ଏଇଟା ମାନେ ଇଭେନ୍ ଆମ କ୍ଲାସରେ ଏଇଟା ହେଇଛି କି ତା ମାମା ଆକ୍ଚୁଆଲି ଥାନ୍ତି, ମାନେ ଟିଚର, ସିଏ ଭୁଲରେ ମାମା ଡାକି, ଏଇଟା ହେଇଛି, ମୁଁ କାହିଁ ଡାକିବି?
ଏମିତି କେବେ ହେଇନି। ସେଇଆ। ଚାଲ ନେକ୍ସଟ।
ଏଇଟା ମୋଷ୍ଟଲି ଯାହାର ହୁଏ, ଯାହା ବାପା ମା ଟିଚର।
ଟିଚର ଥାନ୍ତି, ହଁ। ଚାଲ ନେକ୍ସଟ କ୍ୱେଶ୍ଚିନ୍, କେବେ ଏମିତି କାହାକୁ ଟାଟା କରିଛୁ ଯେ ତୋ ପଛରେ ଛିଡ଼ା ହେଇଥିବା ଲୋକକୁ କରିଛନ୍ତି, କିନ୍ତୁ ତୁ ଭାବୁଛୁ ତତେ କରୁଛୁ, ତୁ କରିଦେଇଛୁ?
ବହୁତ ଥର।
ଖଣ୍ଡଗିରି ଯାତ୍ରା ଯୋଉ ଯାଇଥିଲୁ ଆମେ, ମୋ ସହିତ ହେଇଛି। ଗୋଟେ ଭାବିଲି ଗୋଟେ ଟୋକାଟା ମତେ କରୁଛି, ହାଏ, ମୁଁ କରିଦେଲା ବେଳକୁ ସେ ପଛ ଆଡ଼େ ତା ସାଙ୍ଗ ଛିଡ଼ା ହେଇଛି।
ଆରେ ତମେ କହୁଛ, ଥରେ ମୋ କିଏ ଗୋଟେ ବୋଧେ କୋଉଠି ରିଲେଟିଭ ହେଲା, ମୋ ସାଇଡ ବାଲାକୁ ଖାଇବାକୁ ଆସିଥିଲେ, ମୁଁ ସେଠୁ ମନା କରୁଛି, ନା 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 ନା, ମୋର ହେଇଗଲା, ମୋର ହେଇଗଲା। ମାନେ ଏତେ ଖରାପ ଲାଗିଲା, ସେ ମୋ ପଛକୁ ନେଇକି ଦେଲା।
ଚାଲ ନେକ୍ସଟ, କେବେ ତ ବେଷ୍ଟ ଫ୍ରେଣ୍ଡର ବାର୍ଥଡେ ଭୁଲି ଯାଇଛୁ ସ୍କୁଲ ଲାଇଫରେ, କଲେଜ ଲାଇଫରେ?
ନା।
ମୁଁ ଭୁଲି ଯାଇଛି। ସ୍ୱଦେଶ ଯେତେବେଳେ ଥିଲା, ସ୍କୁଲ ଟାଇମ୍ କଥା କହୁଛି, ସେତେବେଳେ ବହୁତ ମିଶୁଥିଲୁ ସ୍ୱଦେଶର ମୋର। ବାର୍ଥଡେ ମାନେ ରାତି 12ଟାରେ ୱିଶ୍ କରିବାର ଅଛି, ହେଲା, କରିନି। ସିଏ ମୋତେ ମେସେଜ କରୁଛି, ଆଜିକାଲି ତ ବେଷ୍ଟି ମାନେ ବି ଭୁଲିଗଲେଣି ବାର୍ଥଡେ।
ବେଷ୍ଟି।
ବେଷ୍ଟି ମାନେ ବି ଭୁଲିଗଲେଣି ବାର୍ଥଡେ। ହେଇଛି, ମୋ ସହିତ ହେଇଛି ଭାଇ, ଆପଣମାନଙ୍କ ସହିତ ହେଇଛି କି ନାହିଁ କମେଣ୍ଟ କରିବ।
ନା, ମୁଁ କେବେ ଭୁଲେନି।
ଚାଲ next, slipped in the shower, ଗାଧେଇଲା ବେଳେ କେବେ ପଡ଼ିଯାଇଛୁ?
ଆଉ ବହୁତ ଥର, ଏଇଟା ସିଏ ବି ଜାଣିଛି ମୁଁ
ଏଇଟା ତ ମୁଣ୍ଡ ବୁଲେଇକି ନା ଅନ୍ୟ ମନସ୍କରେ କେବେ ପଡ଼ିଛୁ ଏମିତି?
ହଁ, ବହୁତ ଥର କଚଡ଼ି କଚଡ଼ିକି ପଡିଛି।
ମୁଁ ତ ସାବୁନରେ ଗୋଡ଼ ଦେଇ ଦେଇଥିଲି ଥରେ।
ହେୟାର ୱାଶ କଲାବେଳେ ହିଁ ମୋଷ୍ଟଲି ମୁଁ ପଡିଯାଏ।
ଗୋତାରି ହେଇଗଲି, ସାବୁନରେ ଗୋଡ଼ ଦେଇଥିଲି, ଗୋତାରି ହେଇଗଲି। ଚାଲ ନେକ୍ସଟ, ଫଲେନ୍।
ତୁ ସେଇଟା ଛାଡ, ଗାଧେଇକି ଆସିଲା ପରେ ଯେତେବେଳେ ଫ୍ରେଶ ଡ୍ରେସ୍ ଗୁଡା ଥୁଆ ହେଇଥିବ, ତା ଦେହରେ ପଡିଯାଇଛି କି ନାଇଁ ଅଣ୍ଡରୱେର ତଳେ ପାଣିରେ?
ହଁ, ପଡ଼ିଛି ବହୁତ ଥର।
ଏ ଭାଇ।
ମୁଁ ତ ଯୋଉଟା ପୋଛାପୋଛି କରିବାକୁ ନେଇଥିବି, ସେଇଟା ହିଁ ପକେଇ ଦେଇଛି।
ମୁଁ ଥରେ କୋଉଠି ବାହାରକୁ ବୁଲିବାକୁ ଯାଇଥିଲୁ, ମାନେ ଭାବ ସେଟା ମାନେ ସେଇ ପିସ୍ ଟା ହିଁ ଯାହା ମୋ ପାଖରେ ଅଛି, ସେଇଟା ତଳେ ପଡିଗଲା, କିଛି ନାହିଁ, ଓଦା ପିନ୍ଧିକି ଗଲି।
ଏ ହେ ଛିଲୋ। ନେଭର ଏବେ କେବେ ହେଲେ କ୍ଲାସରେ ଶୋଇଛୁ, ଶୋଇପଡ଼ିଛୁ ଭାଇ? ଏଇଟା ଏଇଟା କମନ, ଏଇଟା ସେଞ୍ଚୁରିଆନରେ ଶୋଇ ଶୋଇ ଯାଇଛୁ ଆମେ।
ଏଇଟା କି କୋଶ୍ଚିନ୍? ବାହାରେ କୋଉଠି ଶୋଇବାକୁ ତରକାରୀ କହୁଛି, ତକିଆ ଦରକାର ପଡେ।
କ୍ଲାସରେ ସେମିତି ଶୋଇପଡ଼ିବୁ, କ୍ଲାସରେ ସେମିତି ଶୋଇପଡ଼ିବୁ, କଲେଜରେ କଲେଜରେ ବି ଆମେ ସବୁ।
ଦେଖିଛୁ ମୁଁ ଶୋଇଲା ବେଳେ।
ଚାଲ ନେକ୍ସଟ।
ଖାଇସାରିଲା ପରେ ସେ ଯୋଉ ନିଦ୍ରା ମାଡିବ ତାପରେ କ୍ଲାସ ପାଇଁ।
ୟା ମାନେ କେବଳ ଗୋଟେ ବହୁତ ଭିଡ଼ ରୁମରେ ପାଡ଼ି ଦେଇଛୁ କେବେ, ଜଣେଇନୁ, ଚୁପ୍ ହେଇକି ବସିଛୁ? ସତ କଥା କହିବୁ, ସତ କଥା କହିବୁ।
ତୁ ଆଗ ଆନ୍ସର କହିସାରିଲୁ।
ତତେ ତ ବିଦ୍ୟାରାଣ, ସତ କଥା କହିବୁ।
କହିସାର ତ ଆନ୍ସର।
ମୁଁ ତ ଭାଇ ପାଡ଼ି ଦେଇଛି, ଲିଫ୍ଟରେ ପାଡ଼ି ଦେଇଥିଲି। ସତ କଥା କହିବୁ, କେବେ ତୁ ପାଡ଼ି ଦେଇଛୁ କି ନାହିଁ ଭିଡ଼ ଜାଗାରେ?
ଝିଅ ପିଲା ପାଡନ୍ତିନି।
ନାଇଁ, ଝିଅ ପିଲା କଣ ପାଡ଼ନ୍ତି କି? ଝିଅ ପିଲା କିଛି ଖାଆନ୍ତି କି ତାଙ୍କର ଗ୍ୟାସ୍ ହୁଏ କି? ସତ କଥା କହ ନା, କେବେ ଏମିତି ରୁମ୍, ଗୋଟେ ଭିଡ଼ ରୁମ୍ରେ ପାଡ଼ି ଦେଇଛୁ ଆଉ ଚାହୁଁଛୁ କି କେହି ନୋଟିସ୍ ନ କରନ୍ତୁ, ଚୁପ୍ ହେଇକି ବସି ପଡ଼ିଛୁ? କହ ସତ କଥା, ତ ବିଦ୍ୟାରାଣ ତତେ, ତ ୟୁଟ୍ୟୁବ ରାଣ ତତେ, ସତ କଥା କହ, ପାଡ଼ି ଦେଇଛୁ ଭାଇ? ପାଡ଼ି ପିଲା ସତରେ ପାଡ଼ି ଦେଇଛୁ? ତୁ ତ ସେମିତି ପାଡ଼ି ଦଉଥିବୁ, କହୁ ତୁ ଆଉ କୋଉ ଗନ୍ଧ, ସେଦିନ ଯୋଉ କହିଲୁ ଯୋଉ ଏଇଟା ଗନ୍ଧ ହଉଛି, କଣ ତୁ ପାଡ଼ି ଦେଇଥିଲୁ କି?
ମତେ ବି ଧରି।
ଫୋନ ଧରି ଧରି କେବେ ପବ୍ଲିକରେ ଚାଲି ଚାଲି କୋଉ ଇଲେକ୍ଟ୍ରିକ ଖୁଣ୍ଟ କି କାନ୍ଥରେ ମାଡ଼ ହେଇଯାଇଛୁ?
ହଁ।
ଏଁ?
ମୁଁ ଥରେ ମାନେ କିଚେନ ଗଳିଆ ଜାଗାରେ ବାଥରୁମରେ ପଶି ଯାଇଥିଲି।
ଏଇଟା ନ ମୁଁ ମାଡ଼ ହେଇଛି ବହୁତ, ଢୋଢା ଢୋଢା ମାଡ଼ ହେଇଛି ସେଞ୍ଚୁରିୟନରେ ହିଁ। ସେଞ୍ଚୁରିୟନରେ ତୁ ଯୋଉ ଇୟର ଯାଇନଥିବୁ ଆସେ ଆସେ।
ଏମିତି ପ୍ରାୟ ଟାଇମ ହୁଏ, ମୁଁ ସେଠି ଛିଡା ହେଇଛି, ସେ ଫୋନ ଚଲେଇଥିଲେ, ଆଗୁଆ ପଳେଇବ।
ଫୋନ ଚଲେଇଲେ ମୁଁ ଟିକେ ହଜିଯାଏ ଭାଇ ପୁରା ମୁଁ।
ଆଉ ସେଇ କଥାକୁ ଆମର ଝଗଡା ହେଇଯାଇଥିଲା।
କାମକୁ ବହୁତ ଡେଡିକେଟେଡ ମୁଁ ବା।
ଯୋଉ କାମ କରୁଥିବି ସେଟାକୁ ଡେଡିକେସନ ସହିତ କରୁଥିବି, ଏକ୍ସେପ୍ଟ ପଢାପଢି।
ତ କେବେ ଏମିତି ହେଇଛି କି ମାନେ କ୍ଲାସ କଲାବେଳେ, ଯେମିତି ଆମର ଅନଲାଇନ କ୍ଲାସ ହଉଥିଲା, ଭିଡିଓ କଲ୍ କି ମାଇକ୍ ଅନ୍ ରହିଯାଇଛି, ତୁ ଜାଣିନି, ତୁ ଆଡେ କଥା କହି ଚାଲିଛୁ?
ହଁ, ମାମାକୁ ଖାଇବା ମାଗି ଚାଲିଛି। ଆମର ଯୋଉ କୋଭିଡ ଟାଇମରେ, ମୁଁ ଭାଇ Covid batch pass out, +2, online class ହଉଥିଲା ଲାଷ୍ଟ ବେଳକୁ। ସିଏ ମ୍ୟୁଟ୍ କରିନି, ମାମା ଖାଇବାକୁ ଦେ। ମାମା କହିଲା ଖାଇବାକୁ, ମାନେ ମାଗିଛି ଖାଇବାକୁ। ମାମା କହିଲା ଆସୁନୁ ଖାଇବୁ ଏଠି। ମୁଁ କହିଲି ଏଠି ଶୋଇଛି ଦେ। ସେଇଠୁ ଆମ ସାର୍ ଜଣେ କ୍ଲାସ୍ ନଉଥିଲେ, ସେ କହିଲେ ହଁ ଶୋଇଛ, ଖାଇବା ଦଉଛି। ମୋ ମୁଣ୍ଡ ଖରାପ ହେଇଗଲା ଭାଇ।
ନା, ମୋ ସହିତ ତ କେବେ ହେଇନି ହେଲା।
ଭିଡିଓ ନୁହଁ, ମୋର ଅଡିଓ ଅନ୍ ହେଇଯାଇଥିଲା।
ନା, ମୋର ସହିତ ଏମିତି କେବେ ହେଇନି, କିନ୍ତୁ ଆମ ପୁଅ ପିଲାମାନେ ଜାଣି ଜାଣି କରନ୍ତି, ନୁହଁ ଅଲଗା ଅଲଗା ଇଏରେ।
ଗୀତ ଗୀତ ବଜେଇଦେବେ। ହଁ, ଆମର ବି ସେଇଟା କମନ, ସେଇଟା ବୟସ ଦୋଷ।
ମୋର କେବେ ହେଇନି, ମୁଁ ବହୁତ ସତର୍କ ସେଇ ପାଇଁ।
ଚାଲ, ନେକ୍ସଟ ନେକ୍ସଟ।
ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ତୁ କେତେବେଳେ ମାନେ ଚଲେଇଲା ବେଳେ ଫୋନ ତୋ ମୁହଁ ଉପରେ
ଏବେ ଜଷ୍ଟ ଏଡିଟ୍ କଲାବେଳେ ହେଇକି ଆଇଛି, ଚାର୍ଜ ଲଗେଇ ଚଲଉଥିଲି।
ଆରେ ପ୍ରାୟ ଟାଇମ ମୁଁ କଣ କରେ, ଏଇଠି ବାଲାନ୍ସ କରି, ଯୋଉ କମ୍ବଳ ଶୋଇଥିବି, ସେ କମ୍ବଳ ଆଉ ଏଇଠି ମଝିରେ ବାଲାନ୍ସ କରି ରଖେ।
ଖସି ପଡିବ।
ସେ ମୁଁ ଜାଣିଛି ମୋ ଓଠ ଉପରେ ପଡିବ।
ଫିର ବି ମୁଁ ତ ଏମିତି ଚାର୍ଜ ଲଗେଇ ଚଲାଉଥିଲି, ଡୋଢା ପଡୁ, ନାକ ବହୁତ କାଟେ ଭାଇ ଏଗୁଡା, କିନ୍ତୁ ଅକାଟିଆ ମାଡ ଗୁଡା।
ନାକ ମୋ ଓଠରେ ପଡିଯାଏ।
ଦର୍ଜ ହେଇଯାଏ ପୁରା। ତମ ସହିତ ହେଇଛି କି ନାହିଁ କମେଣ୍ଟ କର।
ବେଳେ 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 ତ ରକ୍ତ ବାହାରିବା ପର୍ଯ୍ୟନ୍ତ।
ହଁ ବା, ଏମିତି ମାଡ କାଟେ ପୁରା ସେମିତି। କେବେ ହେଲେ ଗୋଟେ କୋଉ ଡୋରରେ ପୁସ୍ ଲେଖା ହେଇଛି, ପୁସ୍, ସରି, କେବେ କୋଉ ଡୋରରେ ପୁଲ୍ ଲେଖା ହେଇଛି, ତୁ ତାକୁ ପୁସ୍ କରିଛୁ?
ଏ ଆନ୍ସର ତୋଠୁ ବୋଲେ କେହି ଦେଇପାରିବେନି। ମୁଁ କଣ କରେ ଡେଲି ଜିମ୍ ରେ।
ଭାଇ, ଜିମ୍ ରେ ସବୁବେଳେ ଜିମ୍ ରେ କଣ ଲେଖା ହେଇଥିବ, ସେଇଠି ଲେଖା ହେଇଥିବ ପୁଲ୍, ସେ ଯାଇକି ଖାଲି ଠେଲିବ ତାକୁ, ସେ ଟୋଟାଲି ଖୋଲିବନି, ମାଡ଼ିକି ଏମିତି ଥିବ। ଏଇଟା ସବୁ ସମସ୍ତଙ୍କ ସହିତ ହେଇଥିବ, ମତେ ଯାହା ଭାବୁଛି। କମେଣ୍ଟ କର ହେଇଛି କି ନାହିଁ।
ପଢିବା ପର୍ଯ୍ୟନ୍ତ ଆମେ ଯାଉନା।
ସେଇଆ, ଯାଇକି ଠେଲିଦବୁ।
ପୁଲ ଲେଖା ହେଇଛି କି ପୁସ୍, କବାଟ ମାନେ ଠେଲା ହବ।
ଯାଇକି ଠେଲିଦବୁ। କେବେ ହେଲେ ଏମିତି ହେଇଛି ତ ପେଟ ଗୁଡୁଗୁଡୁ ହେଇଛି କ୍ଲାସରେ, ଯେତେବେଳେ ପୁରା କ୍ଲାସଟା ସାଇଲେଣ୍ଟ ହେଇଛି?
ନା, ସେମିତି ତ କେବେ ହେଇନି। ବାସ୍ ମାନେ ପୁରା କ୍ଲାସ ସାଇଲେଣ୍ଟ ଥିଲା ଭଳିଆ ନୁହଁ, କିନ୍ତୁ ଶୁଭିଲା ଭଳିଆ ହେଇଛି। ମାନେ ଏଇଟା ବହୁତ ନର୍ମାଲ ଜିନିଷ, ତ କିଏ ଏତେ କ୍ରିଟିସାଇଜ କରନ୍ତି?
ମୁଁ ଭାଇ ସ୍କୁଲ ଟାଇମରେ ସବୁ ଇଆଡୁ ସିଆଡୁ ଖାଇବା ଖାଲି ଖାଇଦିଏ। ସକାଳେ ଖାଇକି ଯାଇଥିବି ବରା ତରକାରୀ, ଟିଫିନ ନେଇଥିବି କୁରକୁରେ ଫୁରକୁରେ। କ୍ଲାସରେ ଖାଲି ପେଟ ଗୁଡୁଗୁଡୁ ହବ ଆଉ 3ଟା 3:30 ହବ ମାନେ ପେଟ ଗୁଡୁଗୁଡୁ ଗୁଡୁଗୁଡୁ ଷ୍ଟାର୍ଟ ହବ। ମୋ ସହିତ ହେଇଛି, ଶୁଭିଛି ବି, ପିଲା ଅନେଇବେ ବେଞ୍ଚ ସାଇଡରେ ବସି। ଏଇଟା ବି ଏମ୍ବାରେସିଂ ଲାଗେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ଏଇଟା କହିବୁ, ଅନେଷ୍ଟଲି ଆନ୍ସରଟା କହିବୁ ହେଲା। କେବେ ହେଲେ ନାକ ଆଙ୍ଗୁଠି ପୁରେଇକି କାଢୁଛୁ, ସଫା କରୁଛୁ ପବ୍ଲିକରେ, କିଏ ଦେଖିଦେଇଛି? ସତ କଥା କହିବୁ।
ଏଇଟା ମୋର ଛୋଟବେଳୁ ଅଭ୍ୟାସ ଅଛି, ଖାଲି ଗାଳି ଶୁଣେ ନା, ସେଥିପାଇଁ ଏଇ ଯୋଉ ରୁମାଲ ହଉ, ଟିସୁ ପେପର ହଉ, ସେଥିରୁ ଇଏ କରେନି, ନହେଲେ ଖାଲିରେ କରେନି।
ମୁଁ ଏମିତି କରିଛି ବହୁତ ଥର, ଏମିତି ହାତ ପୁରେଇକି ଏମିତି କାଢିଛି।
ହଉ ହଉ ହଉ। ଆଚ୍ଛା, ହଉ, ଥାଉ।
ଭାଇ, ତମମାନଙ୍କ ସହିତ ହେଇଛି କି ନାହିଁ?
ପଚରାଟା।
ମୁଁ ଏମିତି ବହୁତ ଥର ଦେଖିଦେଇଛନ୍ତି ପିଲା ଛିଚା ହେଇଛନ୍ତି, ଇଏ ବି ଦେଖିଛି। ନିଅ।
ଛେ, କହିବି କହିବି, ପୁରା ଷ୍ଟୋରିଟା କହିବି, କାଇଁ ହୁଏ।
ନିଅ ନିଅ, ଟିକେ ନିଅ।
ଥରେ ଏମିତି କରି ମୋ ପାଟି ଭିତରକୁ ପୁରେଇ ଦେଲା। ଏଇଟା ପଚରା।
କେମିତି ଲାଗିଲା ଟେଷ୍ଟଟା? ଆମେ ଭାଇ ୟାଠୁ ଅଧିକା ପଚରା ଆମେ, ତମେ ଜାଣିନ। ମୋ ୟୁଟ୍ୟୁବରେ ଆମେ ଦେଖଉନଥିଲୁ, କିନ୍ତୁ ଏଇ କୋଶ୍ଚିନ୍ ତମେ ଜାଣୁଛ ଟିକେ ଟିକେ ଆମେ କେମିତିଆ ଲେବୁଲର ପଚରା।
ମୁଁ ନୁହେଁ, ତୁ ହିଁ।
ତୁ ବି ପଚରା। ପାଡ଼ି ଦେଇ କହିଲା ବା, କହିଲା ପାଡୁଛି ବୋଲି ଝିଅଟା ହେଇକି।
ପାଡ ତ ନ୍ୟାଚୁରାଲ ଜିନିଷ।
ଦେଖିଲା, ପାଡ଼ି ଦେଇକି କହୁଛି ନ୍ୟାଚୁରାଲ। ଚାଲ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍। ହଉ ପାଡୁରି, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ହେଲା, କେବେ କୋଉ ଖାଲି ଗ୍ଲାସରେ ପାଣି ପିଇଛୁ ଭୁଲସେ କି ଖାଲି ବୋଟଲରୁ?
ଖାଲି ଗ୍ଲାସ, ଖାଲି ବୋଟଲରୁ ପିଇନି। ତେଲ ବୋଟଲରୁ ପାଣି ବା ପିଇ ଦେଇଛି, ସର୍ଫ ଗୋଳାଇକି ରଖିଥିଲା ପାଣି।
ନା, ଏଇଟା କରିଛୁ କି ନାଇଁ? ଖାଲି ଗ୍ଲାସରେ କେବେ ପିଇଛୁ? ମୁଁ ଏମିତି ୟୁଟ୍ୟୁବ ଦେଖି ଦେଖି ଥୋଇକି ପିଇ ସାରିଛି ଅଲରେଡି ଗ୍ଲାସଟା, ଖାଉଛି ଖାଉଛି ପିଇ ଦେଇଛି, ସେଥିରୁ କିଛି ବାହାରିଲାନି ଆଉ ସେଠୁ ହତାଶ ହେଇଗଲି ପୁରା।
ଏଇଟା ତ ସମସ୍ତଙ୍କ ସହିତ ପ୍ରାୟ ହେଇଥିବ।
ପଚାରୁନୁ, ଦେଖିବା କହିବେ କାହା ସହିତ ହେଇଛି କି ନାହିଁ।
ହୁଁ, କେବେ ଏମିତି ଜିପ୍ ଖୋଲା ରହିକି ରଖିକି ପଳେଇଛୁ ବୁଲିବାକୁ? ପୁରା ପୁରା ବୁଲାବୁଲି କରି ଆସିଲା ପରେ ମନେ ପଡେ ତ ଜିପ୍ ଖୋଲା ଅଛି।
ଭୋଜି ଖାଇବାକୁ ଯାଇଥିଲି, ମୋ ସହିତ ହେଇଛି ଥରେ। ଫର୍ମାଲ ପିନ୍ଧିଥିଲି।
ଅଣ୍ଡରୱେର ପିନ୍ଧିଥିଲୁ ଟି?
ଆରେ ଭାଇ, କି କଥା କହୁଛି। ଯାଇଥିଲି ଏ ଯୋଉ ମାନସ ଭାଇ ରିସେପସନ ବେଳେ, ଫର୍ମାଲ ପିନ୍ଧିଥିଲି, ଇନ୍ କରିଛି, ଚେନ୍ଟା ପୁରା ଖୋଲା। ଭୋଜି ଖାଇସାରିକି ହାତ ଫାତ ଧୋଇ ସାରିଲା ପରେ ବେଳକୁ ଦେଖିଲା ବେଳକୁ ମତେ କିଏ ଗୋଟେ କହିଲା ଚେନ୍ ଖୋଲା ଅଛି। ମାନେ ଭାବେ।
ସେ ଆହୁରି ଖରାପ ଲାଗିଥିବ। ମୋ ସାଙ୍ଗେ ବି ହେଇଛି। ମୁଁ ତ କ୍ରପ୍ ଟପ୍ ଥରେ ଚେନ୍ ଖୋଲା କରିଦେଇ ପିନ୍ଧିଦେଇକି ପଳେଇଥିଲି।
ନା, ହୁଏ ଏଇଟା ସମସ୍ତଙ୍କୁ, ଏତେ ଜିନିଷ।
ମତେ ଗୋଟେ ଝିଅଟେ କହିଲା ତ ପୋଷ୍ଟ ଅଫିସ ଖୋଲା ଅଛି।
ସେତେବେଳେ ତ ସେଇଟା କମନ ଥିଲା, ତ ପୋଷ୍ଟ ଅଫିସ ଖୋଲା ଅଛି ଆଉ ଟିକେଟ ପକେଇଦେବି ନା କଣ ଭିତରକୁ, ଏମିତି କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହଉଛି, କେବେ ହେଲେ କୋଉ ମାନେ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିଛ ଆଉ କୋଉ ପକ୍ଷୀ ତମ ଉପରେ ହଗି ଦେଇଛି, କୁହ।
ହେଇଛି।
ଆଜି ତ ଗୋଟେ ଲୋକ ହିଁ ଛେପ ପକେଇଥିଲା, ପକ୍ଷୀ ତ।
ଆଜି ପାନ ଚେପ ତା ଉପରକୁ ପକେଇଦେଲା ବସ୍ରୁ ଜଣେ, ସେ ବି ଜାଣି ହେଲାନି କିଏ ପକେଇଲା, ସେ ବସ୍ ବି କ୍ରସ୍ କରିକି ପଳେଇଲା। ମୋ ସହିତ ଯୋଉ କାଉ ହଗାଟା ହେଇଥିଲା, ରୋଜା ତୁ ମୁଁ ଛିଡା ହେଇ କଥା ହଉଥିଲେ, ୟା ଆଗରେ କାଉଟା ହଗିଦେଲା।
ସେତେ ପର୍ଯ୍ୟନ୍ତ କାହିଁ ଯାଉଛୁ? ଆମେ ଯୋଉ ଅମାୟରା ବିରିୟାନୀ ଖାଇବାକୁ ଯାଇଥିଲୁ।
ସେଠି ଭାଇ ମୋ ଉପରେ କାହିଁ କାଉ ହଗିଦିଅନ୍ତି କେଜାଣି, ବହୁତ ଥର କାଉ।
ସେମ୍ ଫେସ୍ କଟ୍ ନା, ସେଇ ଲାଗି।
ଇଏ ଛିଡା ହେଇଥିଲା, ଆଗରେ କାଉ ହଗିଦେଲା ଏଇଠିକିନା। Next question.
ଏମିତି କେବେ ଗୋଟେ ଡ୍ରେସ୍ ଖୋଲି ଖୋଲି ପୁରା ଲାଖି ଯାଇଛୁ ଆଉ ବାହାରୁନି?
କୋଉଠି, ଚେଞ୍ଜିଂ ରୁମରେ?
ଯୋଉଠି ବି, ଘରକୁ ଆସିକି ବି।
ମାନେ ଡ୍ରେସ୍ ଖୋଲି ଖୋଲି ଲାଖି ଯାଇଛି ବହୁତ ଥର। କୁର୍ତ୍ତା, ଯୋଉ କୁର୍ତ୍ତା ପିନ୍ଧିକି ଯାଉଥିଲେ ଯୋଉ ସେଞ୍ଚୁରିୟନର ଫଙ୍କସନରେ।
ମୁଁ କହୁଛି, ଏବେ ରିସେଣ୍ଟ ଯୋଉ ବାହାଘର, ମୁଁ ଆକ୍ଚୁଆଲି ମୁଁ ବହୁତ ପତଳା ଥିଲି ନା, ସେ ଯୋଉ ସରାରାଟା ପିନ୍ଧେଇକି ତ ପଳେଇଛି।
ଏଇଠୁ।
ଭଗବାନ, ଯୋଉ ବାହାଘରରୁ ଆସିଲା ପରେ ମତେ ଅଧଘଣ୍ଟା ଲାଗିଛି ତାକୁ ଖୋଲିବା ପାଇଁ।
ୟାର ହୁଏ ପ୍ରାୟ ଜିମ୍ ୱେୟାରରେ, ସେ ଯୋଉ ଟାଇଟ୍ସ ଗୁଡାକରେ।
ଟାଇଟ୍ସ ଗୁଡାକରେ ତ ସେଟା ଛାଡ, ମ୍ୟାନେଜେବଲ, ସେ ବାହାରିଲାନି।
ମୋର ତ ସେ ହେଲା କୁର୍ତ୍ତା ଏଇଠି ଅଟକିଛି ଆଉ। ୟାର ମୋର ଟିକେ ଲ୍ୟାଟ୍ସ ଗୁଡା ବଡ ବଡ ହେଲା।
ମୋର ବି same। ନା, ମୋ ସେତେବେଳେ ମୁଁ ସ୍ମଲ୍ ସାଇଜ ଥିଲି, ଏବେ ଏକ୍ସେଲ ଆଡକୁ ପଳେଇ ଆଇଲିଣି। କୁଆଡୁ ସେ ମୁଁ ପଶିକି ତା ଦେହରୁ ବାହାରିବି।
ହଁ, କେବେ ଏମିତି କରିଛୁ, ମାନେ ଗୋଟେ ଜିନିଷଟା ଖୋଜୁଛୁ, ସେଟା ହାତରେ ଧରିଛୁ?
କହୁଛି ହେଲା, ଥରେ ଚଷମା ମାମାଙ୍କର ହେଲା, କୋଉଠି ଭିଡିଓ କରୁଥିଲି, ସେ ପାଇଁ ଚଷମା ଦରକାର ଥିଲା, ହେଲା, ଏଇଠି ମୁଣ୍ଡ ଉପରେ ଲଗେଇ ଦେଇଛି। ଭିଡିଓ ସରିଲା ପରେ ମାମା, ମାନେ ମାମା ବି ମୋ ସାଙ୍ଗେ ଖୋଜୁଛି କି ଚଷମା କୁଆଡେ ଗଲା, ମୋ ମୁଣ୍ଡରେ ଲାଗିଛି। ଅଧଘଣ୍ଟା ଘଣ୍ଟେ ପରେ, ଅଧଘଣ୍ଟା ଘଣ୍ଟେ ପରେ ଯେତେବେଳେ ମୁଁ ମିରର ପାଖରେ ଯାଇ କଣ ଦେଖିଲା ବେଳକୁ ମୋ ମୁଣ୍ଡରେ ଲାଗିଛି।
ମୋ ସହିତ ତ ହୁଏ ପ୍ରାୟ ଟାଇମ୍, ତ ଜାଣିଛୁ, ଚାବି ହାତରେ ଧରିଥିବି ଖୋଜୁଥିବି, ନହେଲେ ଫୋନ୍ ହାତରେ, ୟାର ମୋର ଯାଇଥିବ କୁଆଡେ, ହାତରେ ନହେଲେ ପକେଟ ରଖିଦେଇଥିବି ଖୋଜୁଥିବି, ଇଏ ମୋ ସହିତ ଖୋଜୁଥିବ, ତାପରେ କେତେ ଟାଇମ୍ ପରେ କହିବ।
ପକେଟ ରହିଛି ଗୋଟେ ଅଲଗା କଥା, ମାନେ ହାତ ମାନେ ଯୋଉଠି ତୋରି ପାଖରେ ହିଁ ଥିବ ତୁ ପାଉନଥିବୁ।
ମୁଁ ତ ଚାବି ଧରିକି ଏମିତି ପଳେଇ ଆସି ପାଏନି।
ଯଦି ତମେ ଏମିତି ଚାହୁଁଛ କି ଆମେ କଣ ଆନ୍ସର କରୁ, ତ ତଳେ କୋଶ୍ଚିନ୍ ଲେଖି ଚାଲ।
କୋଶ୍ଚିନ୍ ଲେଖି ଚାଲ, ଆମେ କିଛି ନା କିଛି ମଝିରେ ଗୋଟେ ଗୋଟେ ଏମିତି ଆଣିଦବୁ ଭିଡ଼ିଓ। ଏମ୍ବାରାସିଂ କୋଶ୍ଚିନ୍ ଲେଖ ହେଲା। ଆଉ ଗୋଟେ ଏଇଟା ପାର୍ଟ 1 କରିଦେବା, ୟାର ପାର୍ଟ 2 ଆଉ ଗୋଟେ ଆଣିବା। ତମେ ମାନେ କୋଶ୍ଚିନ୍ ସିଲେକ୍ଟ କରିବୁ ଏଇ କମେଣ୍ଟରେ, ଯୋଉମାନେ ଚାହୁଁଛ ଏଇ କୋଶ୍ଚିନ୍ ହଉ ବୋଲି କର।
ଆମେ ଲେଖିଦବୁ କାହା ଏଇ କୋଶ୍ଚିନ୍ କାହା ତରଫରୁ।
କାହା ତରଫରୁ। ତ ତମମାନଙ୍କର କମେଣ୍ଟ ଦରକାର। ତ ଏତିକି ଥିଲା ଆଜିର video, question video. I Hope ତମମାନଙ୍କୁ ଏଇ ମାନେ କୋଶ୍ଚିନ୍ ଭିଡ଼ିଓଟା ଭଲ ଲାଗିଥିବ।
ତ ଯଦି ଭଲ ଲାଗିଛି, ନ ଭଲ ଲାଗିଥିଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ତମ ବାଧ୍ୟ ବିଦ୍ୟାରଣ ତମ।
ହଁ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ମୋଟିଭେସନ୍ ମିଳୁଛି ଏଥିରୁ, ମାନେ ଡେଲି ଡେଲି ଭିଡ଼ିଓ ଆଣିବାକୁ। ଆଉ ବ୍ଲଗ୍ ତମମାନଙ୍କ ଦେଖ, ଏଇଗୁଡ଼ା ସବୁ ଏକ୍ସଟ୍ରା ଜିନିଷ, ମାନେ ବ୍ଲଗ୍ ବାହାରୁ ତମମାନଙ୍କ ପାଇଁ ଆସିକି କରୁଛୁ ଆମେ, ତ ଟିକେ ଲାଇକ୍ ଆଉ କମେଣ୍ଟ କରିଦେଲେ ଟିକେ ମୋଟିଭେସନ୍ ମିଳିବ। ତ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ପ୍ରାଙ୍କ ଭିଡ଼ିଓ ହେଇପାରେ, ନୂଆ ବ୍ଲଗ୍ ହେଇପାରେ, ନୂଆ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ହେଇପାରେ, ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ହେଇପାରେ, କିଛି ବି ହେଇପାରେ। ତ ଚାଲ, ଟାଟା।
ଟାଟା।